ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇ ସକାଳୁ ସକାଳୁ ବହୁତ ଥଣ୍ଡା ଆଜି ପଡ଼ିଛି। ଆଉ ଏ ଥଣ୍ଡା ପାଗରେ ଆମର ଏଠି ପନିପରିବା ଟିକେ ଦରକାର ଆମର। ଆଉ ପନିପରିବା ରେଟ୍ କେବେ କେତେ କ'ଣ ଏବେ ଥଣ୍ଡା ପାଗରେ? ଏଠି ତ ଦେଖୁଛନ୍ତି, ଗଛ ଫଛ ସବୁ ମରିଗଲାଣି ମୋ ଗାର୍ଡ଼େନରୁ। ତଥାପି ଏଠି ପନିପରିବା ରେଟ୍ କେତେ କ'ଣ ଟିକେ ଦେଖିଦେବା, ଚେକ୍ କରିଦେବା ଆଉ ଟିକେ ପନିପରିବା ନେଇ ଆସିବା। ଗୋଟେ ଫ୍ରେଶ୍ କଫି ବ୍ରିଉ କରିଛି। ଜୟ ବଜରଙ୍ଗ ବାଲି। ଚାଲିଲି ଆଉ ଟିକେ ସପିଂ ଫପିଂ କରିକିରି ଆସେ। ଆଉ ସେଇ ହାୱାରେ ଆପଣମାନେ ବି ବୁଲି ଆସିବେ ଆମର ପରିବା ଦୋକାନ। ଆମର ମିନୁକୁ କହିଲି, ଆସୁନୁ ଟିକେ ପରିବା ଦୋକାନକୁ ଯିବା, ପରିବା ପତ୍ର କିଣିକି ଆଣିବା। ମୋତେ କହୁଛନ୍ତି ନା, ମୁଁ କାହିଁ ଯିବି ପରିବା ଦୋକାନ? ମୋତେ ଯଦି ମଲ୍ ନେବ କି କୁଆଡ଼େ କ'ଣ କିଣିବାକୁ ନେବ, ଯାତ୍ରା ମାନେ ଦିୱାଲି ଯାତ୍ରା ପଡ଼ୁଛି, ଯଦି ଏଡ଼ିସନ୍ ଆଡ଼େ ନେବ, ତାହେଲେ ସେଇଠି ଯାଇ କିଣାକିଣି କରିବ, ମୁଁ ଯିବି। ମାନେ ପରିବା ଦୋକାନ ନାଁ ଧରିଲେ ସେ ଯିବେନି ଜମାରୁ, ପରିବା ଦୋକାନକୁ ଯିବେନି। ମୋର କିନ୍ତୁ ସବୁବେଳେ ଭଲ ମୋତେ ଲାଗେ ପରିବା ଦୋକାନ। ପରିବା ଦୋକାନ କେଉଁଠି ମାଛ, ମଟନ, ଚିକେନ ଯାହା ମିଳୁଛି, ସେଇ ସବୁ ଦୋକାନ ଏକ୍ସପ୍ଲୋର କରିବା ମୋତେ ଭାରି ବଢ଼ିଆ ଲାଗେ। ଚାଲିଲି, ବଢ଼ିଆ ହେଇଛି ତ। ପହଞ୍ଚିଗଲେ। ଫ୍ଲାୱାର ଗୁଡ଼ା ବଢ଼ିଆ ରଖିଛି। କେତେ ଟଙ୍କା ରଖିଛି? ସେ ଫୁଲକୋବି ପୁରା ଶସ୍ତା ଅଛି ହଁ। ମସ୍ତ ମସ୍ତ କୋବି ହେଇଛି। ଭଲ ବଡ଼ କୋବି ନେଇଯିବା 2 ଡଲାରରୁ ତଳକୁ। ଏଇଟା ନେଇଛି। ଇଟାଲିଆନ ପେପର, ଏଇଟା ହେଉଛି କେତେ? 89 ସେଣ୍ଟ ପାଉଣ୍ଡ। ଏପଟେ ଅଛି ବେବି ଟମାଟୋ ଗୁଡ଼ା। ଏଗୁଡ଼ା ଏମିତି ଅଛି ଛୋଟିଆ ଛୋଟିଆ ପ୍ୟାକେଟ୍। ଏଇଟା ସବୁ ସାଲାଡ଼ ଟମାଟୋ, ଛୋଟ ଟମାଟୋ। ଏଗୁଡ଼ା ଅଛି କେତେ? ଜହ୍ନି ଭଳିଆ ଅଛି, 99 ସେଣ୍ଟରେ ଅଛି। ଏଗୁଡ଼ା ବଡ଼ କାକୁଡ଼ି ଅଛି, ଗୋଟାକ ଟଙ୍କାଟେ, $1। ଆଉ ଏଠି ଗ୍ରୀନ୍ ପେପର ଗୁଡ଼ା ଅଛି, ଏଇଟା 99 ସେଣ୍ଟରେ ଅଛି, ସେଇଟା 89 ସେଣ୍ଟରେ ସିଆଡ଼େ ଅଛି। ମକା ଗୁଡ଼ା ବଢ଼ିଆ ଫ୍ରେଶ୍ ମିଳୁଛି ମ। ଦୁଇଟା ମକାକୁ 89 ସେଣ୍ଟ, ବଢ଼ିଆ ଶସ୍ତା ଅଛି। ଏଇଠି ଆମ୍ବର ବାକ୍ସ ଅଛି ରେ। ଆମ୍ବ ସବୁ ଗୋଟେ ବକ୍ସରେ ଅଛି 10ଟା ଖଣ୍ଡେ କି 12ଟା, $8 ନେଉଛି। ଭଲ ମାଙ୍ଗ ଅଛି ତ। ସ୍କ୍ୱାସଟା ମିଳୁଛି ଟଙ୍କେ 30 ଡଲାର। ସ୍କ୍ୱାସ୍ ମିଳୁଛି 99 ସେଣ୍ଟ। ଏଇଟା ବେରି ଗୁଡ଼ା ଅଛି, କ୍ରାନବେରୀ 1.79। ଲେମ୍ବୁ ଗୁଡ଼ା ଅଛି, ଏଇଟା 8ଟାକୁ ଅଛି ଟଙ୍କାଟେ। ଆଭୋକାଡୋ ଅଛି, ବ୍ଲୁବେରୀ, କିୱି, କୋଫା। ଏଠି ଅଛି। ଏବେ ଫ୍ରୁଟ୍ସ ଏରିଆଡ଼େ ଟିକେ ପଳେଇବା। ତ ଆପୁଲର ବହୁତ ଗୁଡ଼ାଏ ଭେରାଇଟି ସବୁ। ଯେଉଁ ବି ଆପଲ୍ କିଣିବେ 99 ସେଣ୍ଟ, $1 30 ସେଣ୍ଟ, 29 ସେଣ୍ଟ, ନହେଲେ $1 99 ସେଣ୍ଟ। ଆପୁଲର ବହୁତ ଭେରାଇଟି, ମିନିମମ୍ 10 କି 15 ଭେରାଇଟି ରଖିଛି। ଏଇ ଆପୁଲଟା ବହୁତ ବଢ଼ିଆ ମିଠା ଆପଲ୍, ଜୋନା ଗୋଲ୍ଡ, ମୋର ଫେଭରାଇଟ୍ ଆପଲ୍ ସେଟା। ଏପଟେ ଗୁଡ଼ାଏ ଅଛି ଇଏ ଧଳା ଆପଲ୍ ଗୁଡ଼ା, ଏଗୁଡ଼ା ବି ଭଲ ଟେଷ୍ଟି ଥାଏ ଯେ ଗଲା ଆପଲ୍ ଗୁଡ଼ା। ଏ ଦୋକାନରେ ଯେଉଁ ବି ଆପଲ୍ ଉଠେଇବ ସବୁ 99 ସେଣ୍ଟ, ବହୁତ ଶସ୍ତା ଅଛି ଆଜି ଫ୍ରୁଟ୍ସ। ଲାଲି କ୍ୟାବେଜ୍ ଗୁଡ଼ା, ଏଇ କ୍ୟାବେଜ୍ ଗୁଡ଼ା ଜେନେରାଲି ସାଲାଡ଼ କରିକି ଏଠି ଲୋକ କଞ୍ଚା କଞ୍ଚା ଖାଆନ୍ତି। ମୁଁ ନେଉଛି, ତାକୁ ଟିକେ ଟ୍ରାଏ କରିବି। ଏଇଟା ତ ଗ୍ରୀନ୍ କୋବି, ବନ୍ଧାକୋବି ଗୁଡ଼ା, ଯେଉଁଟା ନର୍ମାଲ୍ ଆମର ଇଣ୍ଡିଆରେ ଯେମିତି ମିଳେ। ଆଉ ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ଅଛି, ଏଇଟା ଗୋଟେ ଭଲ କୋବି, ଚାଇନିଜ୍ କୋବି। କଦଳୀ ସବୁ ପ୍ୟାକ୍ ହେଇକି ଅଛି, $3 ପାଉଣ୍ଡ।
ଏଇ ଫ୍ରୁଟ୍ସଟା ଆମର ଇଣ୍ଡିଆନ୍ କେନ୍ଦୁ ଭଳିଆ ହେଇଛି, କିନ୍ତୁ ଏଇଟା କେନ୍ଦୁ ନୁହେଁ, ପୁରା ଏକ୍ଜାକ୍ଟଲି କେନ୍ଦୁ ଭଳିଆ। ତାକୁ କହନ୍ତି ପାର୍ସିମନ୍। ଭଲ ଫ୍ରୁଟ୍ସଟା, ବହୁତ ମିଠା, କେନ୍ଦୁ ଭଳିଆ ପୁରା ମିଠା। 5 ପାଉଣ୍ଡ ହ୍ୱାଇଟ୍ ପଟାଟୋ ଅଛି, ତାର ଦାମ ହେଉଛି 2.49, 2.5 ଡଲାର। ଆଉ 5 ପାଉଣ୍ଡ ମାନେ କମ୍ ସେ କମ୍ 2 କେଜି 250 ଗ୍ରାମ ଖଣ୍ଡେ। ସାରୁ ଗୁଡ଼ା ଆଗରୁ ମିଳୁଥିଲା 1 ଡଲାର 20 ସେଣ୍ଟରେ, ଆଜିକାଲି ସେ 1 ଡଲାର ବଢ଼ିଯାଇଛି ତା ରେଟ୍। ଆଉ ଏଇଟା ଗୁଡ଼ାଏ ଟାଇପ୍ର କଖାରୁ, ବଟରନଟ୍ ସ୍କ୍ୱାସ୍, ଏଇଟା ବହୁତ ଭଲ ଭଲ ଲାଗେ। ଏଇ କଖାରୁଟା ବି ଭଲ ଲାଗେ। ଏଗୁଡ଼ା 99 ସେଣ୍ଟ ଥିଲା, ଏରା ଏବେ ଟିକେ ରେଟ୍ ବଢ଼ିଯାଇଛି। ଏ 20 ସେଣ୍ଟ, 30 ସେଣ୍ଟ ତା ରେଟ୍ ବଢ଼ିଯାଇଛି। ଓନିଅନ୍ ରେଟ୍ ତ ସବୁବେଳେ ସମାନ, ଆଉ 1 ଡଲାରରୁ କମ୍ ହେଉଛି ଓନିଅନ୍ ପାଉଣ୍ଡ। ତ ଏବେ ପର୍ଯ୍ୟନ୍ତ ଆମେ ଅଲଗା ଟାଇପ୍ର ପନିପରିବା ଦେଖୁଥିଲେ। ଏବେ ଫ୍ରେଶ୍ ପନିପରିବା ସେକ୍ସନକୁ ଯିବା, ଯେଉଁଗୁଡ଼ା ସବୁ ଆମର ଶାଗ ଟାଇପ୍ର ଜିନିଷ କ'ଣ ସବୁ ମିଳୁଛି। ତ ଏରା ସବୁ ସେପଟେ ଅଛି। ତ ଚାଲନ୍ତୁ, ବୁଲେଇ ବୁଲେଇ ସବୁ ଦେଖାଉଛି ଆପଣମାନଙ୍କୁ। ପିଆଜର ରେଟ୍ ଏଠି ବର୍ଷ ସାରା ସବୁବେଳେ ସମାନ, କେବେ ବଢ଼ିବନି। ଏଠିକାର ଲୋକମାନେ ସବୁ ତାଙ୍କର ଡିନର ଲଞ୍ଚରେ କେମିତିଆ ଟାଇପ୍ର ବ୍ରେଡ଼୍ ଖାଆନ୍ତି। ଆମେ ଯେମିତି ରୁଟି ଖାଉଛେ, ଏମାନେ ସବୁ ବିଭିନ୍ନ ପ୍ରକାର ହ୍ୱିଟ୍ ସେମୋଲିନା ବ୍ରେଡ଼୍ ଖାଆନ୍ତି ତାଙ୍କର ଲଞ୍ଚ, ଡିନର ସୁପ୍ ସହିତ। ଆମେରିକାରେ ବିଟ୍ଟା ବହୁତ ଶସ୍ତା। ଏଇଟା 30 ସେଣ୍ଟରେ ମିଳୁଥିଲା, ଏବେ 70 ସେଣ୍ଟ କରିଦେଇଛି। ଏ ମୂଳାଟା ବଢ଼ିଆ ଲାଗେ, ଡାଲମା କିମ୍ବା ସନ୍ତୁଳାରେ ପକେଇଲେ ଲାଲିଟା ବହୁତ ବଢ଼ିଆ ଲାଗେ। ଧଣିଆ ପତ୍ରର ବିଡ଼ା ଅଛି $1 99 ସେଣ୍ଟ, ମାନେ 80 ଟଙ୍କା ଆମ ଇଣ୍ଡିଆନ୍ ରୁପିଜରେ। ଭାରି କଷ୍ଟଲି ଧଣିଆ ପତ୍ରଟା ଏଠି। ସପିଂ ସରିଗଲା, ମୁଁ ଚାଲିଲି। ତ କ'ଣ ସବୁ ସପିଂ କଲି ଦେଖାଉଛି। ଓହୋ, ମାସ୍କଟା ଡାଉନ୍ କରିଦେବା। ତା ଭିତରେ ମାସ୍କ ପିନ୍ଧିବାକୁ ପଡ଼ୁଛି, କାରଣ ଷ୍ଟୋର୍ ଭିତରେ ଆଜିକାଲି ବହୁତ ଲୋକଙ୍କୁ ଥଣ୍ଡା କାଶ ହେଉଛି, ତ ମାସ୍କ ପିନ୍ଧିବାକୁ ପଡ଼ିଲା। ଆଉ କ'ଣ କ'ଣ ସପିଂ କରିଛି ଦେଖାଉଛି। ପୁରା କାର୍ଟରେ ପୁରା ବ୍ୟାଗ୍ଟା ଫୁଲ୍, ଗୋଟେ ବଡ଼ ଆଇକିଆ ବ୍ୟାଗ୍। ଆଉ ସବୁତକ ପ୍ରାଇସ୍ କେତେ ଜାଣିଛନ୍ତି? $29। ସକାଳୁ ସକାଳୁ ଆଜି ଗୋଟେ ମାନେ ବଢ଼ିଆ ଏକ୍ସରସାଇଜ ହେଇଗଲା। ବଡ଼ ବ୍ୟାଗ୍ରେ ବ୍ୟାଗ୍ ପନିପରିବା ଧରିକିରି ଆସିଲି, ଏତିକି ସବୁ ନେଇକିରି ଆସିଲି। ଆଉ କେତେ ପ୍ରାଇସ୍ ଜାଣିଛେ? ଦେଖାଉଛି। ଗୋଟେ ବ୍ଲୁବେରୀ ନେଇକି ଆଇଛି, ପ୍ୟାକ୍ କରିବାକୁ ପଡ଼ିବ, ଏବେ ସବୁ ଷ୍ଟାକ୍ କରିବାକୁ ପଡ଼ିବ। ଇଟାଲିଆନ୍ ପେପର ଆଣିଛି।
Red colour.
କେତେବେଳେ ଆସିଲ? ଆମେ ଆସିକି ସଜେଇଲଣି ପରିବା।
ହଁ, ଟିକେ ସଜେଇଦବା। ଏଇଟା ଲେମ୍ବୁ ଆଜି, ଲେମ୍ବୁ କମଳା ଆଜି ଶସ୍ତା ଅଛି, $2 ଆଜି। ଫୁଲକୋବି ଆଜି ଭାରି ଶସ୍ତା, $1.50 ହେଉଛି ଫୁଲକୋବି। ଛତୁ ନେଇକି ଆସିଛି, ଛତୁ, ପନିପରିବା। ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଏଇଟା କ'ଣ କହିଲେ, ଆମର ଯେଉଁ ପାନ ମଧୁରୀ, ଆନିସିଡ୍, ପାନ ମଧୁରୀର ମୂଳ। ଏଟା ବଢ଼ିଆ ଲାଗେ।
ଏଇଟା କଣ ତାକୁ ବେକ୍ କରନ୍ତି?
ହଁ।
କେମିତି ଖାଆନ୍ତି?
କଣ କେମିତି ତ ତମେ ଥରେ କରିଥିଲ, ସେମିତି କରିବ ଆଉ କଣ। ଏଇଟା କଣ?
ମତେ ତ ଆସିନି ରାନ୍ଧି ତାକୁ।
ଗୋଟେ ଜୁଚିନି, କନ୍ଦମୂଳ ବି ଆଜି ନେଇକି ଆଇଛି। କନ୍ଦମୂଳ, ଆଳୁ, ବ୍ରକଲି। ରଖିଦବାରେ ବାବା।
ଆଗରୁ କରୋନା ବେଳେ ସବୁ ଧୋଇ ଧାଇକି ରଖୁଥିଲୁ ନା?
ଆଉ କଣ ଧୋଇବ?
ଭିନେଗାର ପାଣିରେ।
ଏବେ ଆଉ ଧୋଇ ହବନି।
ସାବୁନ।
ଏଇଟା ଆଣି ଶାଗଟା ଟିକେ କରିବ କି?
ଶାଗ?
ହୁଁ, ମୂଳା।
ନା।
ମୂଳା ପତ୍ର ସହିତ ଶାଗ।
ଇଚ୍ଛା ହଉନି।
ଏଇଟା କରିବା ନା, କରିବା, ମୁଁ କାଟି ଦଉଛି।
ଦେଖିଆ, ବଢିଆ ସୁନ୍ଦରିଆ ହେଇଛି ତ।
ହୁଁ।
ଅନେଇଲ ଟିକେ।
ବଢିଆ ହେଇଛି।
ଏ ବଢିଆ ହେଇଛି, ତମ ଭଳିଆ ଦେଖାଯାଉଛି ସେ ପୁରା ଗୋଲଗାଲ।
ମୋ ଭଳିଆ। ଫ୍ରେଣ୍ଡସ୍, ଟୋଟାଲ ଥିଲା ପରିବା ମାର୍କେଟରେ ବିଲ୍ ହେଉଛି 28। ଟୋଟାଲ ବିଲ୍ ହେଉଛି 28। ଏତେ ଗୁଡ଼ିଏ ପନିପରିବା, ଆଳୁ, ପିଆଜ ସବୁ ଜିନିଷ ନେଇକରି ଆସିଲୁ ଆଉ ତାର ରେଟ୍ ହେଉଛି ଏତିକି। ଆପଣ ଏଥିରୁ ଅନୁମାନ କରିବେ, ଅଲଗା ଷ୍ଟେଟ୍ ଯେଉଁମାନେ ୟୁଏସ୍ରେ ରହୁଛନ୍ତି କିମ୍ବା ଇଣ୍ଡିଆରେ ରହୁଛନ୍ତି କିମ୍ବା ବିଭିନ୍ନ କଣ୍ଟ୍ରିରେ ରହୁଛନ୍ତି, ଏଥିରୁ କମ୍ପେୟାର କରିକି ଜାଣିପାରିବେ କଷ୍ଟ ଅଫ୍ ଲିଭିଂ କେତେ। $1 ହେଉଛି ୟୁଏସ୍ରେ ଇଣ୍ଡିଆ କରେନ୍ସିରେ 80 ଟଙ୍କା ଆଉ ଗୋଟେ ପାଉଣ୍ଡ ହେଉଛି 450 ଗ୍ରାମ। ତା ଭିତରେ ହିସାବ କରିବେ। ଆଉ ବାଏ ନାଉ।